ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କୁ ମନର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ସ୍ୱତନ୍ତ୍ର ଏକ ଭିଡ଼ିଓ। ଏଇ ଭିଡ଼ିଓକୁ ଯଦି ଆପଣ ମିସ୍ କରିଦେବେ, ତାହେଲେ ଆପଣ ଗୋଟିଏ ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି ବୋଲି ମୁଁ କହିବି। ତେବେ ଆଜିର ଭିଡ଼ିଓଟି ଅତ୍ୟନ୍ତ ଭାବଗର୍ଭକ, ହୃଦୟସ୍ପର୍ଶୀ। ଆଜିର ଭିଡ଼ିଓରେ ଭଗବାନ ଗରୁଡ଼କୁ ବୁଝେଇବାକୁ ଯାଉଛନ୍ତି ଗର୍ଭବାସ କିପରି ହେଇଥାଏ। ଏ ସଂସାରରେ ଯେଉଁ ଜୀବ ଜନ୍ମଗ୍ରହଣ କରୁଛନ୍ତି, ଗର୍ଭରେ କେମିତି ସେମାନେ ପ୍ରଥମଙ୍କର ଗର୍ଭବାସ ହେଉଛି, ସେ ତାର ବୃତ୍ତାନ୍ତ ଆଜି ଆମେ ସଂକ୍ଷେପରେ ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଆଲୋଚନା କରିବା। ଗର୍ଭବାସ କିପରି ହେଇଥାଏ ତାକୁ ସଂକ୍ଷେପରେ ଆଲୋଚନା କରିବା। ଆଜିର ଭିଡ଼ିଓରେ କେବଳ ଏଇ କଥାଟିକୁ ହିଁ ଆମେ ଗୁରୁତ୍ୱ ଦେବା ଯେ ଗର୍ଭବାସ କିପରି ହେଇଥାଏ। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ। ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପାଖରେ ହାଜିର ହେଇଯାଇଛି ଆପଣମାନଙ୍କର ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ଏବଂ ଆଜି ସାଙ୍ଗରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ହୃଦୟସ୍ପର୍ଶୀ କଥାବସ୍ତୁ ଦିଏ, ଯାହାକୁ ଉଦ୍ଧାର କରିଛି ଗରୁଡ଼ ପୁରାଣରୁ। ଗରୁଡ଼ ପୁରାଣ ଅନୁସାରେ ଗର୍ଭବାସ କିପରି ହେଇଥାଏ ତାହା ଆଜି ଆମେ ଆଲୋଚନା କରିବା। ପ୍ରାଣର ଭକ୍ତ ବନ୍ଧୁ, ଭିଡ଼ିଓ କେବେ ବି ସ୍କିପ୍ କରିବି ଦେଖିବେ ନାହିଁ। ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ପ୍ରାଣର ଭକ୍ତବନ୍ଧୁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ, ଆମେ ଆଜି ଗନ୍ତବ୍ୟ ପଥର ପଥିକ ହେଇଯିବା, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ପରିସର ଭିତରକୁ ବସିଯିବା। ଆଜି ସପ୍ତମ ଗରୁଡ଼ ପୁରାଣର ସପ୍ତମ ଅଧ୍ୟାୟରେ ଗର୍ଭରେ ଗର୍ଭବାସ ବର୍ଣ୍ଣନା। ନାରାୟଣ କହୁଛନ୍ତି ଗରୁଡ଼କୁ, ଏ ଅତୀବ ଚମତ୍କାର କଥା। ଆସନ୍ତୁ ଆଜି ଆମେ ମଧ୍ୟ ପାଠ କରିବା, ତାକୁ ମଧ୍ୟ ସଂକ୍ଷେପରେ ତାର ଭାବାଲୋଚନା କରିବା, ସହଜ ସରଳ ବ୍ୟାଖ୍ୟା ମଧ୍ୟ କରିବା, ସଂକ୍ଷିପ୍ତ ସମୟ ଭିତରେ ଯାହା ସମ୍ଭବ ତାହା ଆଜି ଆମେ କରିବା ଏହି ଭିଡ଼ିଓରେ। ତେବେ ନାରାୟଣ କ'ଣ କହୁଛନ୍ତି? ସପ୍ତମ ଅଧ୍ୟାୟ ଗର୍ଭରେ ଗର୍ଭବାସ ବର୍ଣ୍ଣନା। ଗରୁଡ଼ କହୁଛନ୍ତି କ'ଣ? ବେନି ହାତକୁ ଯୋଡ଼ିକିରି ଆଜି ପ୍ରାର୍ଥନା କରୁଛନ୍ତି ଗର୍ଭବାସ ବର୍ଣ୍ଣନା ଶୁଣିବେ ବୋଲି ନାରାୟଣଙ୍କ ଠାରୁ। ଗରୁଡ଼ ପ୍ରାର୍ଥନା କରୁଛନ୍ତି ନାରାୟଣଙ୍କୁ। ଗରୁଡ଼ କହନ୍ତି ମୁଣ୍ଡେ ଦେଇବେ ନିହାତ, ଶୁଣି ମାହେ ଚିନ୍ତାମଣି ତ୍ରୈଲୋକ୍ୟର ନାଥ। ଏ ଗର୍ଭରେ ଆଉ ଯନ୍ତ୍ରଣା ଏ ଜୀବ ଲଭେ ଯାହା, ଏ କହିଦିଅ ସଂଶୟ ଫେଡ଼ିଣ ମତେ ତାହା। ଏ ସେ କାହାଣୀ ଶୁଣିବାକୁ ମନ ସ୍ଥିର କରି, ଏ ପଚାରିଲ ଯାହା ତୁମେ କହିବି ବିଚାରି। ଆଜି ଗରୁଡ଼ଙ୍କର କଥା ଶୁଣି ନାରାୟଣ କହୁଛନ୍ତି, ଗରୁଡ଼, ତୁମେ ଯେଉଁ ଗର୍ଭରେ ଗର୍ଭବାସ ବର୍ଣ୍ଣନା ଶୁଣିବାକୁ ଚାହୁଁଛ, ହସ୍ତ ଯୋଡ଼ିକିରି ମୋତେ ପ୍ରାର୍ଥନା କରୁଛ, ତୁମକୁ ଆଜି ମୁଁ କହିବି, କିଛି ମନରେ ସନ୍ଦେହ ରଖ ନାହିଁ, ତୁମର ମନ ବାଞ୍ଛା ଆଜି ପୂର୍ଣ୍ଣ କରିବି। ତୁମ ମନରେ ଯେଉଁ ସନ୍ଦେହ ସବୁ ଜାଗ୍ରତ ହେଇଛି, ସେ ସମସ୍ତ ସନ୍ଦେହକୁ ଆଜି ମୁଁ ନିବାରଣ କରିବି। ନାରାୟଣ କହୁଛନ୍ତି, କେମିତି ହୁଏ ଗର୍ଭରେ ଗର୍ଭବାସ?
ଏ ମାତା ପିତା ଏକ ମେଳେ ହୋଇ କାମାଶକ୍ତି, ଏ ଦୁହେଁ ଯେବେ ମତ ବଳେ ସଙ୍ଗମ କରନ୍ତି। ତେଣୁ ଏ ମାତା ଆଉ ପିତା, ମାତା ହେଉଛି ପୃଥିବୀ ବା ପ୍ରକୃତି, ପିତା ହେଉଛନ୍ତି ପୁରୁଷ। ମାତା ପିତାଙ୍କର ସଂଯୋଗ ହେଲେ ଗୋଟିଏ ନୂଆ ଜୀବର ସୃଷ୍ଟି ହେଇଥାଏ। କେମିତି ହୁଏ ସେ କଥା ମଧ୍ୟ ଭଲ ଭାବରେ ଆଜି ବୁଝେଇ କହୁଛନ୍ତି ନାରାୟଣ ଗରୁଡ଼। ଯେତେବେଳେ କାମରେ କାମାସକ୍ତ ହୋଇଥାନ୍ତି ମାତା ଆଉ ପିତା, ଏଇ କାମାସକ୍ତ ହେଇକରି ଉଭୟ କ'ଣ କରନ୍ତି ନା ମାତା ପିତା ନିଜ ନିଜ ଭିତରେ କ'ଣ କରନ୍ତି ନା ଶାରୀରିକ ସମ୍ବନ୍ଧ ସ୍ଥାପନ କରନ୍ତି। ସେତିକି ବେଳେ କ'ଣ ହୁଏ? ମାତା ପିତା ଏକ ମେଳେ ହୋଇ କାମାଶକ୍ତି, ଏ ଦୁହେଁ ଯେବେ ମତ ବଳେ ସଙ୍ଗମ କରନ୍ତି। ଏ ପିତା ବୀର୍ଯ୍ୟେ ସେ ସମୟେ ମାତାର ରଜରେ, ଏ ହୁଅଇ ନାଶ ପତିତ ଯୋନିର ମଧ୍ୟରେ। ଯେତେବେଳେ ମାତା ଆଉ ପିତା ଏକାଠି ହୁଅନ୍ତି, କାମାସକ୍ତ ହୋଇକରି ଶାରୀରିକ ସମ୍ବନ୍ଧ ନିଜ ନିଜ ଭିତରେ ସ୍ଥାପନ କରନ୍ତି, ଯେତେବେଳେ ପିତାର ଔରସରୁ ବୀର୍ଯ୍ୟ ଏବଂ ମାତାର ଗର୍ଭରୁ ରଜ ଏକ ସମୟରେ କ'ଣ ହୁଅନ୍ତି ନା ପତିତ ହୁଅନ୍ତି ବା ବାହାରିଥାନ୍ତି। ପିତାର ଔରସରୁ ବୀର୍ଯ୍ୟ ଏବଂ ମାତାର ଗର୍ଭରୁ ରଜ ଏକ ସମୟରେ ପିତା ମାତାଙ୍କର କାମାସକ୍ତ ସମୟରେ ଶାରୀରିକ ସମ୍ଭୋଗ ମଧ୍ୟରେ ଏକ ସମୟରେ ଯେତେବେଳେ ବୀର୍ଯ୍ୟ ଆଉ ରଜର ସଂଯୋଗ ଘଟିଥାଏ, ସେତିକି ବେଳେ ଗର୍ଭରେ ଗର୍ଭବାସ ହୋଇଥାଏ। ଭକ୍ତବନ୍ଧୁ, ଅତୀବ ଚମତ୍କାର। ତେଣୁ ଏଇଠି ଗୋଟିଏ ପ୍ରଶ୍ନ ଉଠିପାରେ ଭକ୍ତବନ୍ଧୁ, ତେବେ ସବୁବେଳେ ଶାରୀରିକ ସମ୍ଭୋଗ ସ୍ଥାପନ କରିବା ଦ୍ୱାରା ଗର୍ଭବାସ ହୁଏ କି? ନା, ହୁଏ ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆ ଭାଗବତରେ ଲେଖିଛନ୍ତି, ସେଇ ଏଇ କଥା ଲେଖିଛନ୍ତି, ଯେତେବେଳେ ମାତା ଆଉ ପିତା ଏକ ହୁଅନ୍ତି, କାମାସକ୍ତ ହୁଅନ୍ତି, ଶାରୀରିକ ସମ୍ଭୋଗ ସ୍ଥାପନ କରନ୍ତି, ମାତା ପିତାଙ୍କର ମନ ଯେତେବେଳେ ଏକ ହୋଇଥାଏ, ଉଭୟ ଉଭୟକୁ ପରସ୍ପର ପରସ୍ପରକୁ ଆଲିଙ୍ଗନ କରିଥାନ୍ତି, ଭଲ ପାଇଥାନ୍ତି, ଯେତେବେଳେ ଏକ ହେଇଯାଇଥାନ୍ତି, ଯେମିତି ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ, ଗୋଟିଏ ମଞ୍ଜି ଆଜ୍ଞା ଦୁଇଟା ଫାଳ, ଦୁଇଟା ଫାଳ ହେଲେ ଗୋଟିଏ ମଞ୍ଜି ହେବ। ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ମଞ୍ଜିର ଦୁଇଟି ଫାଳ, ସେମିତି ଭାବ ଯେତେବେଳେ ପିତାମାତାଙ୍କର ଆସିଥାଏ, ପିତା ମାତାଙ୍କର ମନ ଯେତେବେଳେ ଏକତ୍ର ବା ଏକ ହେଇଯାଇଥାଏ ଏବଂ ଉଭୟ ଯେତେବେଳେ ଶାରୀରିକ ସମ୍ଭୋଗ ସ୍ଥାପନ କରନ୍ତି କାମାସକ୍ତ ହେଇକରି, ଏବଂ ଉଭୟଙ୍କର ଏକ ସମୟରେ ଯେତେବେଳେ ପିତାର ଔରସରୁ ବୀର୍ଯ୍ୟପାତ ହେଇଥାଏ ଏବଂ ମାତାର ଗର୍ଭରୁ ରଜପାତ ହେଇଥାଏ ଏକ ସମୟରେ, ସେହି ସମୟରେ ଗର୍ଭରେ ଗର୍ଭବାସ ହେଇଥାଏ। ଆଉ କେତେବେଳେ ଆଜ୍ଞା ହେବ ନାହିଁ। ଯେତେବେଳେ ଏକ ସମୟରେ ପିତାମାତାଙ୍କର ବୀର୍ଯ୍ୟ ଆଉ ରଜ ନିପାତ ନ ହେଇଛି, ସେ ପର୍ଯ୍ୟନ୍ତ ଆଜ୍ଞା ଗର୍ଭବାସ ହେଇପାରିବ ନାହିଁ। ତେଣୁ ଏହା ଅତୀବ ଚମତ୍କାର କଥା, ତତ୍ତ୍ୱ ଭିତରର କଥା, ଇଏ ବାହାର ଜଗତର କଥା ନୁହେଁ ଆଜ୍ଞା, ଇଏ ହେଉଛି ଗର୍ଭବାସର କଥା। ଆଜି ନାରାୟଣ ମଧ୍ୟ ଗରୁଡ଼କୁ ସେଇ କଥା କହୁଛନ୍ତି। ଏ ପିତା ବୀର୍ଯ୍ୟେ ସେ ସମୟେ ମାତାର ରଜରେ, ଏ ହୁଅଇ ନାଶ ପତିତ ଯୋନିର ମଧ୍ୟରେ। ଏ ଗମନ କରଇ ରଜ ବୀର୍ଯ୍ୟ ମିଳି ଧୀରେ, ଏ ଯାଇ ପ୍ରବେଶଇ ମାତା ଗର୍ଭର ମଧ୍ୟରେ। ଯେତେବେଳେ ଏକ ସମୟରେ ମାତାର ଗର୍ଭରୁ ରଜ ପିତାର ଔରସରୁ ବୀର୍ଯ୍ୟ ଏକ ସମୟରେ ନିର୍ଗତ ହେଇଥାଏ, ତା ଯୋନି ମଧ୍ୟ ଦେଇ ମାତୃଗର୍ଭକୁ ପ୍ରବେଶ କରେ ଏବଂ ସେହି ସମୟରେ ହିଁ ଗର୍ଭବାସର ଆରମ୍ଭ ହେଇଥାଏ ଏବଂ ସେଇ ସମୟକୁ ନେଇ ସନ୍ତାନ ସନ୍ତତିଙ୍କର ଭାଗ୍ୟ ନିରୂପଣ ହେଇଥାଏ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ମଧ୍ୟ ସେଇ କଥାକୁ ଉଲ୍ଲେଖ କରିଛନ୍ତି। ମାତା ପିତା ଯେତେବେଳେ ସଂଯୋଗ ହେଲେ, ଯେତେବେଳେ ଗର୍ଭ ସଞ୍ଚାର ହେଲା, ସେତେବେଳେ କେଉଁ ସମୟ ଥିଲା, କେଉଁ ବେଳା ଚାଲୁଥିଲା, ଚନ୍ଦ୍ର ବେଳା ଥିଲା ନା ସୂର୍ଯ୍ୟ ବେଳା ଥିଲା, କ'ଣ ବେଳା ଥିଲା, ସେଇ ସମୟରେ ସନ୍ତାନ ସନ୍ତତିଙ୍କର ଆଜ୍ଞା ଭାଗ୍ୟ ଲିଖନ ହେଇଯିବ। କାହିଁକି ଗୋଟିଏ ଗର୍ଭରୁ ତ 4-5ଟି ସନ୍ତାନ ଜାତ ହେଉଛନ୍ତି। କିଏ ଗୋଟାଏ ଆୟସ ହେଉଛି, କିଏ ଗୋଟାଏ ଚୋର ହେଇଯାଉଛି, କିଏ ଗୋଟାଏ ଡକ୍ଟର ହେଇଯାଉଛି, କିଏ ଗୋଟେ ସନ୍ନ୍ୟାସୀ ହେଇଯାଉଛି। ତାହେଲେ ଏମିତି କାହିଁକି ହେଉଛି? ସବୁ ସମୟର ଆଜ୍ଞା, ସବୁ ସମୟ ବେଳା କାଳ ନକ୍ଷତ୍ରର ଗତିବିଧିକୁ ନେଇ ହେଉଛି। ଯେଉଁ ସମୟରେ ମାତା ପିତାଙ୍କର ସଂଯୋଗ ହେଲା, ରଜ ବୀର୍ଯ୍ୟର ସଂଯୋଗ ହେଲା, ଯେଉଁ ସମୟରେ ଗର୍ଭର ସଞ୍ଚାର ହେଲା, ସିଏ ସମୟ କିପରି ଥିଲା, ସେଇ ସମୟ ଅନୁସାରେ ସନ୍ତାନ ସନ୍ତତିଙ୍କର ଭାଗ୍ୟ ନିରୂପଣ ହେଇଥାଏ। ଭକ୍ତବନ୍ଧୁ, ଅତୀବ ଚମତ୍କାର କଥା। ଏ କଥା ଇଏ ହେଉଛି ଗୁପ୍ତ ରହସ୍ୟ। ଏ ଗୁପ୍ତ ରହସ୍ୟକୁ କେହି ଆପଣମାନଙ୍କୁ ଦେବେ ନାହିଁ, ଯାହା ମୁଁ ଆପଣମାନଙ୍କୁ ପ୍ରଦାନ କରୁଛି ଗରୁଡ଼ ପୁରାଣ ଅନୁସାରେ। ଆଜି ନାରାୟଣ ପୁଣି କହୁଛନ୍ତି କ'ଣ? ଜୀବ ଥାଏ ଚାହିଁ ପୂର୍ବ କର୍ମ ଅନୁସାରେ। ଜୀବ ଚାହିଁକି ଥାଏ, ଘଟରେ ପଶିବ। ଯେତେବେଳେ ମାତା ପିତାଙ୍କର ରଜ ବୀର୍ଯ୍ୟ ସଂଯୋଗ ହେଇଗଲା, ଯୋନି ମଧ୍ୟ ଦେଇ ମାତାର ଗର୍ଭରେ ଯେତେବେଳେ ରଜ ବୀର୍ଯ୍ୟ ଯାଇକି ପ୍ରବେଶ କଲେ ଗର୍ଭ ସଞ୍ଚାର କରିବା ପାଇଁ, ସେତିକି ବେଳେ ଜୀବ ଆଜ୍ଞା ଅନେଇକି ବଇଥବ। କେଉଁ ଜୀବ ନା ସିଏ ଯେଉଁ ବେଳାରେ ଗର୍ଭ ସଞ୍ଚାର ହେଉଛି, ଯେଉଁ ଜୀବର ସେଠି ରହିବାକୁ ଯୋଗ୍ୟ ହେବ, ସେଇ ଜୀବଟି ସେଠିକି ଆଜ୍ଞା ଡେଇଁ ପଡ଼ିବ। ଯଦି ପୁଣ୍ୟାତ୍ମା ହେଇଥିବ, ପୁଣ୍ୟ ସମୟ ଥିବ, ମାତା ଏବଂ ପିତାଙ୍କର ପୁଣ୍ୟ ବଳ ଥିବ ଏବଂ ସେ ସମୟଟା ଯଦି ସେମିତି ଅମୃତମୟ ସମୟ ହେଇଥିବ, ମାହେନ୍ଦ୍ର ବେଳା ହେଇଥିବ, ଅମୃତ ବେଳା ହେଇଥିବ, ତାହେଲେ ଅମୃତମୟ ଆତ୍ମା, ପୁଣ୍ୟମୟ ଆତ୍ମା ଆଜ୍ଞା ଚାହିଁକି ଥିବେ, ସେଇ ସମୟରେ ସେଇ ଗର୍ଭରେ ସେଇ ସଂସାର ହେଇଯିବେ। ଇଏ ହେଉଛି ଆଜ୍ଞା ଗୁପ୍ତ ରହସ୍ୟ। ଏ ଯାଇ ଏ ଜୀବ ଥାଏ ଚାହିଁ ପୂର୍ବ କର୍ମ ଅନୁସାରେ, ଏ ଯନ୍ତ୍ରଣା ନରକ ପାଇଁ ଭୋଗ କରିବାରେ, ଏ ମାତୃଗର୍ଭେ ତତକ୍ଷଣେ ହୁଅନ୍ତି ପ୍ରବେଶ, କରିବା ପାଇଁ କି ଭୋଗ ନରକର କ୍ଲେଶ। ଇଏ ହେଉଛି ଆଜ୍ଞା ଗର୍ଭରେ ଗର୍ଭବାସର ବର୍ଣ୍ଣନା, ଅତ୍ୟନ୍ତ ଗୂଢ଼ ତତ୍ତ୍ୱ। ଏମିତି ହେଇଥାଏ ଗର୍ଭରେ ଗର୍ଭ ସଞ୍ଚାର। ତେବେ ଭକ୍ତବନ୍ଧୁ, ଆଜି ତ ଏଇ ଗର୍ଭର ଅଦ୍ଭୁତପୂର୍ବ ଗୁପ୍ତ ରହସ୍ୟକୁ ଆମେ ଆଜି ଆଲୋଚନା କଲେ। ତେବେ ଆଗାମୀ ଭାଗରେ ପୁଣି ଭିନ୍ନ ଏକ ଗୁପ୍ତ ରହସ୍ୟକୁ ସାଙ୍ଗରେ ଧରି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ଆଜିର ଏହି ଅମୃତମୟ ପରିସରରୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।